ହଁ, ଶୁଣ।
ହଁ।
ସେଇ ଯୋଉ ଓଡ଼ିଆ ଆକ୍ଟ୍ରେସ୍ ଭୂମିକା, ସିଏ ଆଜି ତାର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କଲା।
ଯା ଶଳା, ମୁଁ ଆଉ ଖେଳିବିନି। ମାନେ ଏମାନେ ବି ସବୁ ୟୁଟ୍ୟୁବ ଚ୍ୟାନେଲ କରିବେ, ସେମାନେ ସବୁ ସ୍କ୍ରିପ୍ଟ ଫ୍ରିପ୍ଟ ଲେଖିକି ସେମାନେ ସବୁ ଭିଡ଼ିଓ ଅପଲୋଡ କରିବେ, ଆଉ ଆମେ କାହିଁ କରିବା? ମୁଁ ବା କ୍ୟାମେରା ଫ୍ୟାମେରା ସବୁ ବନ୍ଦ କର। ଜୟ ଜଗନ୍ନାଥ, welcome to new vlog. ମୁଁ ହେଉଛି ଆପଣଙ୍କର ପ୍ରିୟ ମିଷ୍ଟର ଜେକେଆର। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖେ, ଯଦି ଆପଣ ଜଣେ ଷ୍ଟ୍ରଗଲର ୟୁଟ୍ୟୁବର ବା ନିୟର ଫ୍ୟୁଚରରେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିକି କିଛି ଗୋଟେ କରିବା ପାଇଁ ମନରେ ଆଶା ବାନ୍ଧିଛନ୍ତି, ତେବେ ଦୟାକରି ପ୍ଲିଜ ଏ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବାକୁ ମୋର ଅନୁରୋଧ। ଆଉ ଭିଡ଼ିଓ ସରିବା ପରେ ଗୋଟେ ଲାଇକ୍ ଆଉ କମେଣ୍ଟ ଫିଙ୍ଗି ଦେଇଯିବେ ମୋ ମୁହଁ ଉପରୁ। ଫେବୃଆରୀ 14 2005ରେ ୟୁଟ୍ୟୁବ ପ୍ଲାଟଫର୍ମ ଷ୍ଟାର୍ଟ ହେଇଥିଲା। ତ ମତେ ଲାଗେ ୟୁଟ୍ୟୁବଟା ଗୋଟେ ବଢିଆ ପ୍ଲାଟଫର୍ମ ଦିଏ ଯାହାର ଟ୍ୟାଲେଣ୍ଟ ଅଛି କିଛି ଦେଖେଇବାକୁ, ମାନେ ନାଚ, ଗୀତ, କମେଡି, ରୋଷେଇ, ମେକଅପ୍, ଗାଳି ଦବା, ଏମିତି ଯାହା କିଛି ବି ଟ୍ୟାଲେଣ୍ଟ ଥିବ, ବସ୍ ଭିଡ଼ିଓ କର, ୟୁଟ୍ୟୁବରେ ଅପଲୋଡ କରିଦିଅ, ଆଉ ଲୋକ ତମକୁ ସବୁ ଦେଖିବେ। ଆମ ଓଡ଼ିଶାରେ ମଧ୍ୟ ଅନେକ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇକି, ସେ ନାଚ ଗୀତ ହଉ, କମେଡି ହଉ, ଯାହା ବି ହଉ, ବହୁତ ସକ୍ସେସଫୁଲ ବି ହେଇଛନ୍ତି। ଆଉ କିଛି ଅଛନ୍ତି ଏବେ ବି ଷ୍ଟ୍ରଗଲ କରୁଛନ୍ତି, ବହୁତ ବଢିଆ ବଢିଆ କଣ୍ଟେଣ୍ଟ ବନାଉଛନ୍ତି, କାହାର ରିଚ୍ ଯାଉଛି, କାହାର ଯାଉନି, କାହାର ସବସ୍କ୍ରାଇବ ବଢୁଛନ୍ତି, କାହାର ବଢୁନାହାନ୍ତି। ମାନେ ସିମ୍ପଲି ୟୁଟ୍ୟୁବର ପ୍ରୋସେସଟା ଥିଲା, ତମର କିଛି ଟ୍ୟାଲେଣ୍ଟ ଅଛି, ତମେ ସେ ଟ୍ୟାଲେଣ୍ଟକୁ ୟୁଜ୍ କରିକି ଗୋଟେ କିଛି କଣ୍ଟେଣ୍ଟ ବା ଭିଡ଼ିଓ ବନେଇଲ, ତାକୁ ଅପଲୋଡ କଲ, ବହୁତ ଲୋକ ଦେଖିଲେ, ତାପରେ ତମେ ଫେମସ ହେଲ, ତାପରେ ଧୀରେ ଧୀରେ ତମେ କିଛି ମନି ଆର୍ନ କରିପାରିବ ୟୁଟ୍ୟୁବ। କିନ୍ତୁ କିଛି ବର୍ଷ ହେଲାଣି ମୁଁ ଦେଖୁଛି ଏ ପ୍ରୋସେସଟା ଟିକେ ଓଲଟା ହେଇଯାଇଛି। ଆମର ଯେଉଁମାନେ ଫେମସ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ବି ନିଜ ନିଜର ୟୁଟ୍ୟୁବ ଖୋଲି ଦଉଛନ୍ତି, ଆଉ ସେମାନଙ୍କ ପାଇଁ ଏ ପ୍ରୋସେସଟା ଟିକେ ଓଲଟା। ସେମାନେ ଅଲରେଡି ଫେମସ ଅଛନ୍ତି, ସେଥିରୁ ଫିଲ୍ମ କରିକି ଅଲରେଡି ପଇସା କମାଉଛନ୍ତି, ପୁଣି ସେମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ। ଯେହେତୁ ଫେମସ ଅଛନ୍ତି, ଯାହା ବି କଣ୍ଟେଣ୍ଟ ପକାନ୍ତୁ ଲୋକ ଆସିକି ଦେଖିବେ, ସେଥିରେ ପୁଣି ଭ୍ୟୁ ହବ, ସେଥିରୁ ବି ପଇସା କମେଇବେ। ବାহ!
पैसा ही पैसा होगा।
ଆଉ ସେଇଭଳିଆ ଆକ୍ଟର ଆକ୍ଟ୍ରେସ୍ ମାନେ ଯେଉଁମାନଙ୍କର ଫେସ୍ ଭ୍ୟାଲ୍ୟୁ ଅଛି, ସେମାନେ ୟୁଟ୍ୟୁବ ଚ୍ୟାନେଲଟା ଓପନ କରିଥିବେ କି ନାହିଁ, କଣ୍ଟେଣ୍ଟ ଗୋଟେ ଦିଟା ପକେଇଥିବେ କି ନାହିଁ, ତାଙ୍କର ଡାଏ ହାର୍ଡ ଫ୍ୟାନ୍ସ ମାନେ ପୁରା ଦୌଡ଼ିବେ ସବସ୍କ୍ରାଇବ କରିବାକୁ।
Talking that nigga, that snitch. I ain't been no.
ତ ଏହି କ୍ରମରେ ବର୍ଷେ କି 2 ବର୍ଷ ତଳେ ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ ନିଜର ୟୁଟ୍ୟୁବ ଚ୍ୟାନେଲ ଲଞ୍ଚ କରିଥିଲେ। ତାପରେ ଆମର ଅର୍ଚିତା ମ୍ୟାଡାମ, ଆଉ ରିସେଣ୍ଟଲି ଦିନେ 2 ଦିନ ତଳେ ଆମର ଭୂମିକା, ଯିଏକି ଆକ୍ଟ୍ରେସ୍, ସିଏ ବି ନିଜର ୟୁଟ୍ୟୁବ ଚ୍ୟାନେଲ ଓପନ କରିଛନ୍ତି। ବର୍ଷା ମ୍ୟାଡାମଙ୍କର ସବସ୍କ୍ରାଇବର 2-3 ବର୍ଷ ଭିତରେ 274K, Archita ମ୍ୟାଡାମଙ୍କର 1 ଲାଖ ଏବଭ, ଆଉ ଭୂମିକାଙ୍କର ଜଷ୍ଟ ଖୋଲିଛନ୍ତି 400 ସବସ୍କ୍ରାଇବ। କିନ୍ତୁ ଏଇଭଳି ଆହୁରି ଅନେକ ଆକ୍ଟର ଆକ୍ଟ୍ରେସ୍ ଥିବେ ଯେଉଁମାନେ କି ନିଜର ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। କିନ୍ତୁ ଭାଇ, କଥାରେ ଅଛି, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତେଣୁ ସେମାନଙ୍କୁ ବା କିଏ କଣ କହିବ? ତ ଏମାନଙ୍କର ଚ୍ୟାନେଲ ଅଛି ଜାଣିବା ପରେ ମୁଁ ବହୁତ ଏକ୍ସାଇଟେଡରେ ସେମାନଙ୍କ ଚ୍ୟାନେଲ ଭିଜିଟ କଲି ଆଉ ଜାଣିବାକୁ ଚେଷ୍ଟା କଲି ଏମାନେ କଣ କଣ କଣ୍ଟେଣ୍ଟ ପକାଉଛନ୍ତି। ଆଉ ମୁଁ ଦେଖିଲି
ये तो टट्टी है।
ଅର୍ଚିତାଙ୍କ ଚ୍ୟାନେଲରେ ମୁଁ ଲାଷ୍ଟ ଭିଡ଼ିଓଟା ଦେଖିବାକୁ ଗଲି, ଭିଡ଼ିଓଟି ଥିଲା ନିମ୍ନ ପ୍ରକାରର। ଭିଡ଼ିଓଟି ଷ୍ଟାର୍ଟ ହେଇଛି ଅର୍ଚିତାଙ୍କ ସାଇଡରେ ଥିବା ଗୋଟେ ମନ୍ଦିର ଚିତ୍ରରେ, ତାକୁ ଟିକେ ଜୁମ୍ କରିକି ଦେଖା ହେଇଛି। ତାପରେ ଅର୍ଚିତା ଘର ଆଗରେ ସ୍ଲୋ ମୋସନରେ ୱାକ୍ କରି କରି ଯାଇଛନ୍ତି, ସେଇଟା ପଛ ଆଡୁ, ଆଗ ଆଡୁ, ସାଇଡ ଆଡୁ ଦେଖାହେଇଛି। ତାପରେ ଅର୍ଚିତା ଫ୍ରଣ୍ଟ କ୍ୟାମେରାରେ ଆଗକୁ ବୁଲି ଆମ ସମସ୍ତଙ୍କୁ ରଥଯାତ୍ରାର ବାର୍ତ୍ତା ଦେଇଛନ୍ତି ଆଉ କରୋନାରୁ ରକ୍ଷା ପାଇବା ପାଇଁ, କରୋନାରୁ ସଚେତନ ରହିବା ପାଇଁ ଜଣେଇଛନ୍ତି। ଏତିକିରେ ଭିଡ଼ିଓଟି ଶେଷ ହେଇଯାଇଛି, ଭ୍ୟୁ ହେଉଛି 32K। ସେହିପରି ବର୍ଷା ପ୍ରିୟଦର୍ଶିନୀଙ୍କର 3 ମିଲିୟନ ଭ୍ୟୁ ଯାଇଥିବା ଗୋଟେ ଭିଡ଼ିଓ ଦେଖିଲି। ସେଥିରେ ବର୍ଷା ପ୍ରିୟଦର୍ଶିନୀ ସକାଳୁ ଉଠି ପୂଜା କରୁଛନ୍ତି, 10 ମିନିଟ୍ ପୂଜାଟା ବି ଦେଖାହେଇଛି, ଗୋଟେ ଛୋଟ ପିଲା ସହିତ ଖେଳୁଛନ୍ତି, ଘରେ ଟିକେ ବସିକି ଡାଏରୀରେ ଲେଖାଲେଖି କରୁଛନ୍ତି, ଆଉ ସେ ଭିଡ଼ିଓଟା 3 ମିଲିୟନ ଭ୍ୟୁ କ୍ରସ୍ କରିଯାଇଛି। ଆହୁରି ଅନେକ ଭିଡ଼ିଓ ମୁଁ ଅନେକ ଗୁଡ଼ିଏ ଚ୍ୟାନେଲରେ ଦେଖିଲି, ଆଉ ଶେଷରେ ଜାଣିବାକୁ ପାଇଲି ଏମାନଙ୍କର କଣ୍ଟେଣ୍ଟରେ ନା ଅଛି କିଛି ସ୍କ୍ରିପ୍ଟ, ନା ଅଛି କିଛି ହ୍ୟୁମର, ନା ଅଛି କିଛି ଇନଫର୍ମେସନ, ନା କିଛି ଦେଖିବା ଭଳିଆ ଜିନିଷ। କେବଳ ଅଛି ଏମାନଙ୍କର ଫେସ୍ ଆଉ ଏମାନଙ୍କର ପାଷ୍ଟ ଆଚିଭମେଣ୍ଟ, that's all. କଥାରେ କହନ୍ତିନି, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ, ମହାକାଳ ଫଳ ଆହୁରି ସୁନ୍ଦର, ଭିତରଟା ପୋଡ଼ା ଅଙ୍ଗାର। ସେମାନଙ୍କର ଭିଡ଼ିଓ ଦେଖିବା ପରେ ମୁଁ 100% ସିଓର, 200% ସିଓର ଗ୍ୟାରେଣ୍ଟି ଦଉଛି, ଯଦି ସେଇ ଟାଇପ୍ର ଭିଡ଼ିଓ ସେମାନେ ପକେଇଥାନ୍ତେ ଆଉ ସେମାନଙ୍କୁ ଆଗରୁ କେହି ଜାଣିନଥାନ୍ତେ, ସେମାନଙ୍କର ଫେସ୍ ଭ୍ୟାଲ୍ୟୁ କିଛି ବି ନଥାନ୍ତା, ତେବେ 100 ଭ୍ୟୁ ଯିବା ବି କଷ୍ଟକର ହେଇଯାଇଥାନ୍ତା, 100 ଭ୍ୟୁ ଯେମିତି ମୋର ହଉଛି।
गजब बेइज्जती है।
ତ ମୋ କହିବାର କଥା, ଏମିତି ଅନେକ ୟୁଟ୍ୟୁବର ନାହାନ୍ତି କି ଯେଉଁମାନେ ବହୁତ ପରିଶ୍ରମ କରିକି ସ୍କ୍ରିପ୍ଟ ଲେଖୁଛନ୍ତି, ଆକ୍ଟିଂ କରୁଛନ୍ତି, ଏଡିଟିଂ କରିକି ଗୋଟେ କଣ୍ଟେଣ୍ଟ ବନାଉଛନ୍ତି, ସେମାନଙ୍କୁ ଆମେ ଠିକ ଜଷ୍ଟିସ ଦଉଛେ ତ? ସେଇ ୟୁଟ୍ୟୁବର ମାନଙ୍କୁ ଆମର ସପୋର୍ଟ ଦରକାର ନା ଯୋଉ ହିରୋ ହିରୋଇନ ମାନେ ଅଲରେଡି ଫେମସ, ଯୋଉମାନଙ୍କର ଫେସ୍ ଭ୍ୟାଲୁ ଅଛି, ସେଇମାନଙ୍କୁ ଆମେ ପୁଣି ଥରେ ସପୋର୍ଟ କରିକି ୟୁଟ୍ୟୁବରେ ତାଙ୍କୁ ପଇସା ଇନକମ କରିବାର ଆଉ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା? ହଁ, ମୁଁ ମାନୁଛି ମେ ବି ସେଇ ହିରୋଇନ ମାନେ ବହୁତ ଷ୍ଟ୍ରଗଲ କରିକି ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଉ ବହୁତ ଭଲ ଭଲ ଆକ୍ଟିଂ କରି ଆମକୁ ବହୁତ ବହୁତ ହିଟ୍ ଫିଲ୍ମ ଓଡିଆରେ ଦେଇଛନ୍ତି। କିନ୍ତୁ ସେମାନେ ସେଇ ଆକ୍ଟିଂ ଆଉ ଫିଲ୍ମ ଲାଇନରେ ରୁହନ୍ତୁ। ଆଉ ଯଦି ସେମାନେ ଫ୍ୟାନ୍ ମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଇନଷ୍ଟାଗ୍ରାମ, ଟ୍ୱିଟର, ଆହୁରି ଅନେକ କିଛି ପ୍ଲାଟଫର୍ମ ଅଛି। କିନ୍ତୁ ହଠାତ୍ ଏମାନଙ୍କୁ ୟୁଟ୍ୟୁବରୁ ପଇସା ଇନକମ କରିବାର ନିଶା କଣ ପାଇଁ ଆସୁଛି? ଆଉ ଯଦି ଆସୁଛି, ସେମାନେ କିଛି ଭଲ କଣ୍ଟେଣ୍ଟ କରି ୟୁଟ୍ୟୁବରେ କଣ ପାଇଁ ଅପଲୋଡ କରୁନାହାନ୍ତି? I mean ଭଲ କଣ୍ଟେଣ୍ଟ। ତ ପୁରା ସେମାନଙ୍କର ସମ୍ପୂର୍ଣ୍ଣ ଭୁଲ ନାହିଁ, ଆମମାନଙ୍କର ମଧ୍ୟ ଭୁଲ ଅଛି। ସେମାନେ ଯୋଉ ବି ପ୍ଲାଟଫର୍ମକୁ ଯାଉଛନ୍ତି, ଆମେ ସେମାନଙ୍କର ଡାଏ ହାର୍ଡ ଫ୍ୟାନ୍ ହେଇ ତାଙ୍କ ଉପରେ ଅଜସ୍ର ଭଲ ପାଇବା ଅଜାଡ଼ି ଦଉଛେ। କିନ୍ତୁ ସେଇ କେସ୍ରେ ଆହୁରି ଭଲ କଣ୍ଟେଣ୍ଟ ବନଉଥିବା ଫୁଲ ଟାଇମ ୟୁଟ୍ୟୁବର, ଯେଉଁମାନେ କି ବଢିଆ ବଢିଆ କଣ୍ଟେଣ୍ଟ ଦଉଛନ୍ତି, ସେଇମାନେ ଏବେ ବି ଷ୍ଟ୍ରଗଲ କରୁଛନ୍ତି। ତ ଆପଣ ଭାବୁଥିବେ ଜେକେଆର ର କଣ ଯାଉଛି? ଆଜ୍ଞା, ଜେକେଆର ର ନୁହେଁ, ଅନେକ ୟୁଟ୍ୟୁବର ଯେଉଁମାନେ ଦିନ ରାତି ପରିଶ୍ରମ କରିକି ଗୋଟେ ସ୍କ୍ରିପ୍ଟ ଲେଖୁଛନ୍ତି, ଅଡିଏନ୍ସ ମାନଙ୍କର ଡିମାଣ୍ଡ ୱାଇଜ ସେଥିରେ ଆକ୍ଟିଂ କରୁଛନ୍ତି, ତାକୁ ଏଡିଟ କରୁଛନ୍ତି, ବହୁତ ପରିଶ୍ରମ କରି ତାକୁ ଗୋଟେ ଫୁଲ କଣ୍ଟେଣ୍ଟ ରୂପରେ ତାକୁ ୟୁଟ୍ୟୁବରେ ଛାଡୁଛନ୍ତି। ଯେତେବେଳେ ସେମାନେ ଦେଖୁଛନ୍ତି କିଛି ନ କରିକି ଗୋଟେ ସିମ୍ପଲ କଣ୍ଟେଣ୍ଟ, ଖାଲି ଶାଢୀ ପିନ୍ଧିକି ଜଣେ ଚାଲିଯିବାର ଭିଡିଓ ଜଣେ ଆକ୍ଟ୍ରେସଙ୍କର ମିଲିୟନ ଭ୍ୟୁ ଯାଉଛି, ସେଇ ଟାଇମରେ ଭାବନ୍ତୁ ଏତିକି ମନ ଦୁଃଖ ସେମାନଙ୍କର ହବନି କି? ତ ଭିଉଅର୍ସ ମାନଙ୍କୁ ମୁଁ ଏତିକି କହିବି, ଯେତେବେଳେ ୟୁଟ୍ୟୁବରେ ଗୋଟେ କଣ୍ଟେଣ୍ଟ ଦେଖୁଛ, ତାକୁ କଣ୍ଟେଣ୍ଟ ହିସାବରେ ଦେଖ। ତାକୁ ଏଇଆ ଭାବିକି ଦେଖନି ଯେ ସେ ଭିଡିଓ ମୋର ଫେଭରାଇଟ ଆକ୍ଟର ଆଉ ଆକ୍ଟ୍ରେସର। ଏଇଆ ଭାବିକି ସେଥିରେ ମିଲିୟନ ଭ୍ୟୁ ଦେଇଦିଅନି, ସେ ଚ୍ୟାନେଲକୁ ଅନ୍ଧ ଭାବରେ ସବସ୍କ୍ରାଇବ କରିଦିଅନି। ଯଦି ଏମିତି ହବ, ରିଏଲ ଟ୍ୟାଲେଣ୍ଟ ମାନେ ପଛରେ ରହିଯିବେ। ସେମାନେ ହେଉଛନ୍ତି ଫିଲ୍ମ ଆକ୍ଟର ଆକ୍ଟ୍ରେସ। ଯଦି ସେମାନଙ୍କର ଫିଲ୍ମରେ ଆକ୍ଟିଂ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେମାନଙ୍କ ଫିଲ୍ମ ନିଶ୍ଚିତ ଦେଖନ୍ତୁ। ଥରେ ନୁହେଁ, 5 ଥର ଦେଖନ୍ତୁ। ସେମାନଙ୍କ ପ୍ରତି ଆପଣଙ୍କର ଅଜସ୍ର ଭଲ ପାଇବା ଦେଇଦିଅନ୍ତୁ। ବଟ୍ ୟୁଟ୍ୟୁବ ଜମା ନୁହେଁ। ୟେସ୍, ଯଦି ସେମାନେ ଭଲ କଣ୍ଟେଣ୍ଟ ବନାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ଆକ୍ଚୁଆଲି ଭଲ କଣ୍ଟେଣ୍ଟ ଯିଏ ବି ବନାଉଛି, ତା ଚ୍ୟାନେଲକୁ ଦେଖନ୍ତୁ, ତାକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ତାକୁ ବି କରନ୍ତୁ, କେବଳ ନିଜର ଫେଭରାଇଟ ଆକ୍ଟର ଆକ୍ଟ୍ରେସଙ୍କ ଚ୍ୟାନେଲକୁ ନୁହେଁ। ତ ଆଜିର ଭିଡିଓଟାକୁ ଏଇଠି ରଖିବା। କମେଣ୍ଟ ସେକ୍ସନରେ ନିଜର ମତାମତ ଦେବାକୁ ଜମା ବି ଭୁଲିବେନି। ଆମ ଭିତରେ ଥିବା ଏ ସମ୍ପର୍କ ଆହୁରି ଆଗକୁ ବଢୁ, ସେଇଥିପାଇଁ ସବସ୍କ୍ରାଇବ ବଟନଟାକୁ ଚିପି ଦେବେ ଆଉ ବେଲ୍ ଆଇକନଟାକୁ ନିଶ୍ଚିତ ଭାବରେ ଦବାଇ ଦେବେ। 20,000 ସବସ୍କ୍ରାଇବର ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ତ ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡିଓରେ, ସେତେବେଳେ ଯାଏଁ ବାଏ, ଲଭ୍ you, Jay Jagannath.